ଧର୍ମଜ୍ଞಂ ଧାର୍ମିକಂ ଧୀରಂ ଧର୍ମାତ୍ମାନନ୍ଦଯୋନିଜ ଧର୍ମଶାସ୍ତ୍ର ପ୍ରବକ୍ତାରಂ ପରଶୁରାମଂ ମୁନିಂ ଭଜେ। ଭଗବାନ ପର୍ଶୁରାମ ଯେଉଁଠି ତପସ୍ୟାରତ, ଅବତାର ଭିତରେ ପର୍ଶୁରାମଙ୍କ ଅବତାର ଏକ ଶ୍ରେଷ୍ଠ ଅବତାର, ଋଷିଙ୍କ ଅବତାର, ତପସ୍ୱୀଙ୍କ ଅବତାର। ଭଗବାନ ରାମ ଜନ୍ମ ନେଇଥିଲେ ଆଉ ଲୀଳା କରିଥିଲେ, ତାଙ୍କ ଲୀଳାସ୍ଥଳୀ ଅଛି। ଭଗବାନ କୃଷ୍ଣ ଜନ୍ମ ନେଇଥିଲେ। ପର୍ଶୁରାମ ଯିଏକି ଅମର, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚ ସପ୍ତେତ ଚିରଜୀବିନ। 7 ଦିନ ଚିରଞ୍ଜୀବୀ ଅଛନ୍ତି, ସେ ଭିତରେ ଭଗବାନ ପର୍ଶୁରାମ ଚିରଞ୍ଜୀବୀ ଅଟନ୍ତି। ଆଉ ସେ ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି। ହନୁମାନ ଚିରଞ୍ଜୀବୀ ଅଛନ୍ତି ସେଠି। ପ୍ରତି ମୁହୂର୍ତ୍ତରେ ହନୁମାନ ସେଠିକୁ ଯାଉଛନ୍ତି। କାହିଁକି? ସେଇଠୁ ହିଁ ଲଙ୍କାକୁ ହନୁମାନ ଲମ୍ପ ପ୍ରଦାନ କରିଥିଲେ, ଭଗବାନ ରାମଙ୍କ କାର୍ଯ୍ୟ କରିଥିଲେ। ତେଣୁ ହନୁମାନଙ୍କର ବି ପବିତ୍ର ସ୍ଥାନ। ସତ୍ୟଯୁଗରେ ଭଗବାନ ଶିବ ନିଜେ ଆସି ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ। ତାର କିମ୍ବଦନ୍ତୀ ବହୁତ ବଡ଼ କିମ୍ବଦନ୍ତୀ ଅଛି। ତ୍ରେତୟା ଯୁଗରେ ଭଗବାନ ପର୍ଶୁରାମ ଶିବଙ୍କ ଆଜ୍ଞାରେ ତପସ୍ୟା କରୁଛନ୍ତି। ହନୁମାନ ସେଠୁ ଲଙ୍କାକୁ ଲମ୍ପ ପ୍ରଦାନ କରିଥିଲେ। ସମସ୍ତ ଏମିତି କି ଭଗବାନ ରାମଚନ୍ଦ୍ର, ବଳରାମ ବି ଆସିଛନ୍ତି। ରାମଚନ୍ଦ୍ର ଆସିଛନ୍ତି, ଆର ପ୍ରମାଣ ଆମର ସୀତା ପର୍ବତ। ସେଇଭଳି ଆମେ ଚିନ୍ତା କରିବା ଦ୍ୱାପର ଯୁଗର କଥା। ପ୍ରତ୍ୟକ୍ଷ ପଞ୍ଚୁପାଣ୍ଡବ ଆସି ବନବାସ କରିଥିବାର ମନ୍ଦିରମାନ ବିଦ୍ୟମାନ। ଭୀମ ମନ୍ଦିର, ନକୁଳ ମନ୍ଦିର, ସହଦେବ ମନ୍ଦିର, ଭଗବାନ କୁନ୍ତି ମନ୍ଦିର, ମା ଗୋକର୍ଣ୍ଣେଶ୍ୱରଙ୍କୁ ପୂଜା କରିଛନ୍ତି ମା କୁନ୍ତି, କୁନ୍ତି ମନ୍ଦିର, ଧର୍ମରାଜେଶ୍ୱର ମନ୍ଦିର, ଏଭଳି ମନ୍ଦିର ବି ଆଜି ବିଦ୍ୟମାନ। ତେଣୁ ଦ୍ୱାପର ଯୁଗର କିମ୍ବଦନ୍ତୀ ପୂର୍ଣ୍ଣ ରୂପରେ ମହେନ୍ଦ୍ରରେ ଅଛି। କଳି ଯୁଗରେ ସମସ୍ତ ଭକ୍ତମାନେ ମହେନ୍ଦ୍ର ଆସି କଳି ଯୁଗରେ କଳ୍କୀ ଅବତାର ନେବେ। ଭଗବାନ ପର୍ଶୁରାମ ରାମଙ୍କୁ କୋଦଣ୍ଡ ପ୍ରଦାନ କରି ତାଙ୍କ କଳାକୁ ପ୍ରଦାନ କରିଥିଲେ। ତାପରେ ସେ ବ୍ରହ୍ମକଳା ବା ସେ ଭଗବାନଙ୍କ କଳା ପରଶୁରାମଙ୍କ ପାଖକୁ ପଳେଇଲା। ତାପରେ କୃଷ୍ଣ ଆସିଲେ, କୃଷ୍ଣଙ୍କୁ ସୁଦର୍ଶନ ଚକ୍ର ଦେଇ ତାଙ୍କୁ କଳି ପ୍ରଦାନ କରିଥିଲେ ତାଙ୍କର କଳା। ସେମିତି କଳାକୁ ତାଙ୍କର କଳିକି ଭଗବାନଙ୍କୁ ପ୍ରଦାନ କରିବେ, 12 ହାତ ଖଡ଼ଗ ପ୍ରଦାନ କରିବେ। ସେଇ ସ୍ଥାନ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପବିତ୍ର ସ୍ଥାନ, ସାରା ବିଶ୍ୱରେ ବିରଳ, ସବୁ ଯୁଗର ପବିତ୍ର ସ୍ଥାନ ମହେନ୍ଦ୍ରଗିରି। ତେଣୁ ଏଇ ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା ହେବ। ଯେଉଁ ପୁରୁଷୋତ୍ତମ ମାସ, ଯେଉଁ ଭଗବାନଙ୍କର ପବିତ୍ର ମାସ, ସେ ମାସରେ ମାସ ସାରା ମେଳା ହେବା କଥା। ଆମେ 9 ଦିନ ମେଳା କରିବୁ। ଏହି ସ୍ଥାନରେ ହରିହରାତ୍ମକ ନବକୁଣ୍ଡୀୟ ମହାଯଜ୍ଞ ହେବ। ଶହ ଶହ ବ୍ରାହ୍ମଣ ପଣ୍ଡିତମାନେ ଯଜ୍ଞ ଅନୁଷ୍ଠିତ କରିବେ। ବିରାଟ 56 ପ୍ରହର ନାମଯଜ୍ଞ ହେବ ଏବଂ ମାନସ ମହାଯଜ୍ଞ ହେବ। ମାନସ ପାରାୟଣ, ନବଦିନ ବ୍ୟାପୀ ପ୍ରବଚନ, ଭାଗବତ ମହାଯଜ୍ଞ ହେବ, ଭାଗବତ ପାରାୟଣ, ପ୍ରବଚନ। ସାରା ଭାରତବର୍ଷର ସାଧୁସନ୍ଥମାନେ ସେଠି ଆସି ନିବାସ କରିବେ। ସମସ୍ତ ପ୍ରଦେଶର ସାଧୁସନ୍ଥ ଆସି ନିବାସ କରିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତୁମେର ପୀଠାଧୀଶ୍ୱର ସ୍ୱାମୀ ନରେନ୍ଦ୍ରାନନ୍ଦ ତୀର୍ଥ ମହାରାଜଜୀ ମହେନ୍ଦ୍ରରେ 3 ଦିନ ନିବାସ କରିବେ ଯଜ୍ଞରେ। ଏଇଭଳି କୁବେର ପୀଠାଧୀଶ୍ୱର, କୁବେର ପୀଠ ଅହମ୍ମଦାବାଦର ଯିଏ ଜଗତଗୁରୁ ଅବିଚଳାନନ୍ଦ ମହାରାଜଜୀ ଏଠାକୁ ଆସିବେ ଏବଂ ବହୁତ ବଡ଼ ବଡ଼ ସନ୍ଥ, ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ ମହେନ୍ଦ୍ର ଆସି ପୁଣ୍ୟ ଅର୍ଜନ କରିବାକୁ ନିବାସ କରିବେ, ପବିତ୍ର କାର୍ଯ୍ୟ କରିବେ। ତେଣୁ ଆମେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ, ଏ ପବିତ୍ର କାର୍ଯ୍ୟ ଏବେ ଯୋଡ଼ା ମାସ ପଡ଼ିଛି, ଯେଉଁ ପବିତ୍ର କାର୍ଯ୍ୟ ଏବେ ହେବ, ଆଉ ନ ମିଳିପାରେ। ସମସ୍ତେ ଆସନ୍ତୁ, ମହେନ୍ଦ୍ର ପବିତ୍ର କ୍ଷେତ୍ରରେ ନିବାସ କରନ୍ତୁ। ସମସ୍ତେ ନିବାସ କରିବାର ପ୍ରସାଦର ବ୍ୟବସ୍ଥା ଅଛି, ଆଉ ଯଜ୍ଞର ଅନୁଭବ କରନ୍ତୁ। ଏହା ହିଁ ମୋର ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।